ବାମନଘାଟୀ ଉପଖଣ୍ଡ ବିଶୋଇ ଥାନାରେ ଏକ ହତ୍ୟାକାଣ୍ଡର ପର୍ଦାପାଶ ହୋଇଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଗତ 20 ତାରିଖ ଦିନ କାଦୁଆଣୀ ଗ୍ରାମର ଏତୁଆରୀ ତାମୁଡିଆ ଅଭିଯୋଗ କଲେ ଯେ ତାଙ୍କ ଗ୍ରାମର ଏକ ଡୁଙ୍ଗୁରିରେ ଅଜଣା ବ୍ୟକ୍ତିଙ୍କ ମୃତଦେହ ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଥିଲା। ତା ପାଖରେ ମଦ ବୋତଲ ଓ ମାଂସ ମିଳିଥିଲା। ଏଣୁ ତାହା ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଇଥିଲା। ତାହାପରେ ଭାରପ୍ରାପ୍ତ ଥାନା ଅଧିକାରୀ ମିନି ଭୋଇ ତଦନ୍ତ କରିଥିଲେ। ତଦନ୍ତ ସମୟରେ ଘଟଣାସ୍ଥଳରେ ମିଳିଥିବା ପାଣି ବୋତଲ, ରକ୍ତ ନମୁନା, ଖାଲି ପ୍ଲେଟକୁ ଜିଲ୍ଲା ଅନୁସନ୍ଧାନ ଟିମ୍ ସଂଗ୍ରହ କରିଥିଲା। ଜଣେ ଅଜଣା ବ୍ୟକ୍ତିଙ୍କୁ କେହି ଜଣେ ଧାରୁଆ ଅସ୍ତ୍ରରେ ଗଳାକାଟି ହତ୍ୟା କରିଥିବାର ସୁରାଗ ମିଳିଥିଲା। ଅଜଣା ବ୍ୟକ୍ତିର ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ଭେଷଜ ମହାବିଦ୍ୟାଳୟକୁ ପଠାଗଲା। ମୁଦାଲାମାନେ ସିଲଭର ରଙ୍ଗର ଏକ୍ସେଣ୍ଟ କାରରେ ବିଶୋଇ ଆସିଥିବାର ପ୍ରମାଣ ମିଳିଥିଲା। ମୁଦା ଲିଟୁ ପରିଡ଼ା, ପିତା କରୁଣାକର ପରିଡ଼ା, ଗ୍ରାମ ଗୋଡ଼ିସାହି, ଜିଲ୍ଲା ଢେଙ୍କାନାଳକୁ ଗିରଫ କରାଯାଇ କାରକୁ ଜବତ କରାଯାଇଥିଲା। ମୁଦାଲା ଲିଟୁ ପରିଡ଼ା ତାଙ୍କ ସହଯୋଗୀ ଉମେଶ ମହାନ୍ତ, ପିତା ରଘୁନାଥ ମହାନ୍ତ, ଗ୍ରାମ ଖରଖରି, ଜିଲ୍ଲା ଢେଙ୍କାନାଳ ଉକ୍ତ କାରରେ ଆସି ମୃତ ପୁରେନ୍ଦ୍ର ନାୟକ, ପିତା ଜୟକୃଷ୍ଣ ନାୟକ, ଗ୍ରାମ କେନ୍ଦୁପଡ଼ା, ଜିଲ୍ଲା ଢେଙ୍କାନାଳର ସ୍ତ୍ରୀ ସେବତୀ ନାୟକଙ୍କ ମନ୍ତ୍ରଣା କରି ବିଶୋଇ ପୁରେନ୍ଦ୍ରକୁ ମଦ ପିଆଇ ଏକ ଧାରୁଆ ଛୁରୀରେ ହତ୍ୟା କରିଥିବାର ସୂଚନା ଦେଇଥିଲା। ତଦନ୍ତ କଲାପରେ ଉମେଶ ମହାନ୍ତ ଓ ମୃତ ପୁରେନ୍ଦ୍ର ନାୟକଙ୍କ ସ୍ତ୍ରୀ ସେବତୀ ନାୟକଙ୍କୁ ଗିରଫ କରାଯାଇଥିଲା। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ସେବତୀ ନାୟକ ଓ ଉମେଶ ମହାନ୍ତ ପରକ୍ରିୟା ପ୍ରୀତି ପାଇଁ ପୁରେନ୍ଦ୍ର ନାୟକଙ୍କୁ ସବୁଦିନ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲେ। ଏଥିରେ ଡ୍ରାଇଭରର ଲିଟୁ ପରିଡ଼ାର ସହାୟତା ନେଇ ଯୋଜନାବଦ୍ଧ ଭାବେ ତଣ୍ଟିଚିପି ହତ୍ୟା କରାଯାଇଥିଲା ବୋଲି ପୋଲିସ ସାମ୍ବାଦିକ ସମ୍ମିଳନୀକୁ ଜଣାଇଥିଲେ।
ବିଶୋଇ ଥାନାରେ ଗତ 19 ତାରିଖରେ ଗୋଟେ ଅନନୋନ୍ ଡେଡ୍ ବଡି ମିଳିଥିଲା। ତାକୁ ଯେଉଁ ପ୍ରକାରରେ ମାଡ଼ ଅବସ୍ଥାରେ ଥିଲା, ଆମେ ମର୍ଡର କେସ୍ ରେଜିଷ୍ଟର କରିଥିଲୁ। ଟୋଟାଲି ଅନନୋନ୍ ବଡି ଥିଲା। ଆମେ ବହୁତ ଚେଷ୍ଟା ଚଳାଇଲୁ ତାର ଫଟୋ ଆଉ ଇଏ ସର୍କୁଲେଟ୍ କରିକି, ଲୋକାଲର ତ ସେ ଜଣା ପଡ଼ୁନଥିଲା ତା ଭିତରୁ। ତାପରେ ସେଇଠି ଆମର ସାଇଣ୍ଟିଫିକ୍ ଟିମ୍ ଆଉ ପୋଲିସ ଟିମ୍ ଗଲା ପରେ କିଛି ମଦ ବୋତଲ ସିଜ୍ କରିଥିଲେ। ସେ ମଦ ବୋତଲରୁ ଲିଡ୍ କରିକେ ଯେତେବେଳେ କିଛି CCTV footage ପାଇଲ, ସେ CCTV ଫୁଟେଜରେ ଜଣ ଲୋକ ୱିଥ୍ ବ୍ରେସଲେଟ୍ ପିନ୍ଧିକେ ଦେଖାଯାଉଥିଲା। ତ ସେଇଟା ଗୋଟେ ହିଁ ଆମ ପାଖରେ କ୍ଲୁ ଥିଲା। ଗୋଟେ ଗାଡ଼ି ବି ଜଣା ପଡ଼ୁଥିଲା, ବଟ୍ ସେଇଟାରୁ କିଛି ଫର୍ଦର ଇଏ ହେଉନଥିଲା। ବଟ୍ ଯେତେବେଳେ ଆମର ସାଇବର PS team ଆଉ ସାଇବର ସେଲ୍ ଟିମ୍ ଆଉ ଲୋକାଲ ପୋଲିସ ଷ୍ଟେସନ, ଆମେ ସେଠିରେ ଟାୱାର ଡମ୍ପ ଆନା ହେଲା। ସେ ଟାୱାର ଡମ୍ପର ଟେକ୍ନିକାଲ ଆନାଲିସିସ୍ ପରେ କିଛି ଆମେ ସୋସିଆଲ ମିଡ଼ିଆ ପ୍ରୋଫାଇଲର ଆନାଲିସିସ୍ କଲୁ। ସୋ ସେ ସୋସିଆଲ ମିଡ଼ିଆ ପ୍ରୋଫାଇଲରୁ ଯେଉଁ କିଛି ନମ୍ବର ମିଳିଥିଲା, ତା ଭିତରେ ଗୋଟେ ଲୋକର ଫଟୋରୁ ସେ ବ୍ରେସଲେଟ୍ ଦେଖାଗଲା। ତ that like ଆମକୁ ବହୁତ ବଡ଼ କ୍ଲୁ ମିଳିଛି। ତ ଆମ ଟିମ୍ ଯେତେବେଳେ ଯାଇକି ସେ ଲୋକକୁ ପୁରୀରେ ଉଠେଇଲା, ତାପରେ ଏଇଟା ବସ୍ତୁତା ଯେଉଁ ଘଟଣା ଅଛି ସେଇଟା ଜଣାପଡ଼ିଛି। ୟା ଭିତରେ ଯେଉଁ ପରେ ଜଣାପଡ଼ିଛି, ସେ ପୁରୀରେ ଯେଉଁ ପିଲା ଧରା ହେଇଛି, ସେ ବି ଆମର କେନ୍ଦୁପଡ଼ା ଗାଁ, କଙ୍କଡ଼ା ପାହାଡ଼ ଥାନା, ଢେଙ୍କାନାଳରେ ଅଛି।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।